ଗୋଟିଏ ପଟେ ହରମୁଜ ଡ୍ରାମା ଚାଲିଥିବା ବେଳେ ଅନ୍ୟପଟେ ପୁଣି ଥରେ ପ୍ରତ୍ୟକ୍ଷ ଆଲୋଚନା କରିବେ ଆମେରିକା ଏବଂ ଇରାନ। ଦ୍ୱିତୀୟ ରାଉଣ୍ଡ ବୈଠକ ପୁଣି ଥରେ ଇସଲାମାବାଦରେ ବସିବ। ତେବେ ପ୍ରଥମ ବୈଠକରେ ଯେଉଁ 20 ଘଣ୍ଟା ଧରି ଆଲୋଚନା ହୋଇଥିଲା, ସେଥିରୁ ମିଳିଲା କ'ଣ? ଆଲୋଚନା ଟେବୁଲରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ଗୋଟିଏ ପ୍ରଶ୍ନ ସବୁକିଛି ଓଲଟ ପାଲଟ କରିଦେଇଥିଲା। ଦେଖନ୍ତୁ ଏହି ରିପୋର୍ଟ। 20 ଘଣ୍ଟାର ଆଲୋଚନା ଶେଷରେ ମିଳିଲା କ'ଣ? ଇରାନର ଶାଣିତ ପ୍ରଶ୍ନ, ଆମେ ଆପଣଙ୍କୁ କେମିତି ବିଶ୍ୱାସ କରିବୁ? ପୁଣି ଥରେ ଇସଲାମାବାଦରେ ବସିବ କି ଶାନ୍ତି ବୈଠକ? ଇସଲାମାବାଦର ଲୁକ୍ସୁରୀ ସେରେନା ହୋଟେଲ ବାହାରେ କଡ଼ା ସୁରକ୍ଷା ବଳୟ, ଆଉ ଭିତରେ ଚାଲିଥିଲା ଦୁନିଆର ଭାଗ୍ୟ ନିର୍ଦ୍ଧାରଣ। ଦୀର୍ଘ 20 ଘଣ୍ଟାର ଟେନସନ ଭରା ମାହୋଲ ଭିତରେ ଶେଷ ହୋଇଥିଲା ଆମେରିକା ଇରାନ ପ୍ରତ୍ୟକ୍ଷ ଆଲୋଚନା। ହେଲେ ଶାନ୍ତି ଆଲୋଚନାରୁ ବାହାରିଲା ନାହିଁ କୌଣସି ନିଷ୍କର୍ଷ। 1979 ଇସଲାମିକ କ୍ରାନ୍ତି ପରେ ଏହା ଥିଲା ଦୁଇ ଦେଶ ମଧ୍ୟରେ ସବୁଠାରୁ ବଡ଼ ସିଧାସଳଖ ଆଲୋଚନା। ଗତ ମଙ୍ଗଳବାର ଯୁଦ୍ଧବିରତି ଘୋଷଣା ହେବା ପରେ ସାରା ବିଶ୍ୱ ଆଶା ରଖିଥିଲା, ବୋଧହୁଏ ଦଶନ୍ଧି ଦଶନ୍ଧିର ଏହି ଶତ୍ରୁତା ଶେଷ ହେବ। କିନ୍ତୁ ଆଲୋଚନା ଟେବୁଲରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ଗୋଟିଏ ପ୍ରଶ୍ନ ସବୁକିଛି ଓଲଟ ପାଲଟ କରିଦେଲା। ଇରାନ ପଚାରିଥିଲା, ଆମେ ଆପଣଙ୍କୁ କିଭଳି ବିଶ୍ୱାସ କରିବୁ?
ଯୋଉ ବଡ ଡେଭଲପମେଣ୍ଟ ଆସିଛି, ଏଥିରେ ଦେଖାଯାଉଛି ଯେ ଆଗାମୀ 16 ତାରିଖ ଦିନ, ଅର୍ଥାତ୍ ଗୁରୁବାର ଦିନ, ଯେପରି ଭାବରେ ବର୍ତ୍ତମାନ ସେକେଣ୍ଡ ଟାଇମର ଟକ୍ ହେବାକୁ ଯାଉଛି, ଯୋଉଥିରେ ଆମେରିକା ବା ଟ୍ରମ୍ପ ସିଧାସଳଖ ସାମିଲ ହେଇପାରନ୍ତି ଏବଂ ଯେପରି ଭାବରେ ଜେଡି ଭେନ୍ସ ବା ତାଙ୍କର ଷ୍ଟିଭ ୱିଟକଫ ଯେମିତି ଆସିଥିଲେ, ଏପଟୁ ଅରାଘଚି ଏବଂ ପେଜେଶକିଆନ, ତେଣୁ ବୋଥ ସାଇଡରୁ ଗୋଟେ ପ୍ରକାରର ନେଗୋସିଏସନ ପାଇଁ ସେକେଣ୍ଡ ରାଉଣ୍ଡ କଥାବାର୍ତ୍ତା ହବାର ଦୁଇଟି ପ୍ଲେସ୍ ସିଗ୍ନେଚର ଦେଖାଯାଉଛି। ବର୍ତ୍ତମାନ ଫାଇନାଲ ହେଇଛି, ଗୋଟେ ଆଇଦର ଜେନେଭାରେ ହେଇପାରେ ବା ଇସଲାମାବାଦରେ ହେଇପାରେ। ଏ କଥାର କୌଣସି ବର୍ତ୍ତମାନ ସୁଦ୍ଧା ଫାଇନାଲ ଖବର ଆସିନାହିଁ।
ଆଲୋଚନାରେ ତିନିଟି ବଡ଼ ପ୍ରସଙ୍ଗ ଥିଲା ମୁଖ୍ୟ ବାଧକ। ତନ୍ମଧ୍ୟରେ ମୁଖ୍ୟ ପ୍ରସଙ୍ଗ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ବିଶ୍ୱ ଶକ୍ତି ଯୋଗାଣର ଏହି ପ୍ରମୁଖ ପଥକୁ ଇରାନ ବନ୍ଦ କରିଥିବା ବେଳେ ଏହାକୁ ଯେକୌଣସି ପରିସ୍ଥିତିରେ ଖୋଲିବା ପାଇଁ ଜିଦ୍ ଧରିଛି ଆମେରିକା। ସେହିଭଳି ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଆର୍ଥିକ କଟକଣା ହଟାଇବା ପ୍ରସଙ୍ଗରେ ମଧ୍ୟ ଦୁଇ ପକ୍ଷ ଏକମତ ହୋଇପାରିଲେ ନାହିଁ। ସୂଚନା ଅନୁସାରେ ଆଲୋଚନା ପ୍ରାୟ 80% ସଫଳ ହୋଇଥିଲା। କିନ୍ତୁ 11 ଜଣ ପ୍ରତିନିଧିଙ୍କ ସୂଚନା ଅନୁସାରେ ଆଲୋଚନାର ଦ୍ୱାର ଏବେ ମଧ୍ୟ ଖୋଲା ଅଛି। କୁଆଡ଼େ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଇସଲାମାବାଦରେ ହିଁ ହେବ। ଏନେଇ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ବି କହିଛନ୍ତି। ଯଦି ଆମେରିକା ଏବଂ ଇରାନ ମଧ୍ୟରେ ସ୍ଥାୟୀ ସମାଧାନ ନ ହୁଏ, ତେବେ ଏହା ସବୁଠୁ ବଡ଼ ପ୍ରଭାବ ବିଶ୍ୱ ବଜାରରେ ପଡ଼ିବ। ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଅଶୋଧିତ ତୈଳ ଦର ଆକାଶଛୁଆଁ ହେବାର ଭୟ ବଢ଼ିବାରେ ଲାଗିଛି, ଯାହା ଭାରତ ସମେତ ଅନେକ ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ପରୀକ୍ଷା ଥିଲା। ପାକିସ୍ତାନୀ ମଧ୍ୟସ୍ଥିମାନେ ରାତିସାରା ଦୁଇ ପକ୍ଷ ମଧ୍ୟରେ ବାର୍ତ୍ତା ବିନିମୟ କରି ସମାଧାନର ବାଟ ଖୋଜୁଥିଲେ। ପାକିସ୍ତାନ ଏବେ ମଧ୍ୟ ଏକ ବ୍ରିଜ୍ ବା ସେତୁ ଭାବରେ କାମ କରୁଛି। କୂଟନୈତିକ ସ୍ତରରେ ଇସଲାମାବାଦ ଲଗାତାର ଯୋଗାଯୋଗରେ ଅଛି। ଆଗାମୀ କିଛି ସପ୍ତାହ ନିର୍ଦ୍ଧାରଣ କରିବ ଯେ ଏହି ଶତ୍ରୁତା ଶେଷ ହେବ ନା ସାରା ଦୁନିଆ ଏକ ବଡ଼ ସଙ୍କଟ ଆଡ଼କୁ ଗତି କରିବ। Bureau report, ନ୍ୟୁଜ୍ 18 ଓଡ଼ିଆ।